ଗରୀବ ସୀମାରେଖା ତଳେ ଥିବା ପରିବାର ପାଇଁ ସରକାରଙ୍କ ପକ୍ଷରୁ ହୋଇଛି ଅନେକ ଯୋଜନା, କିନ୍ତୁ ଯୋଜନାର ବାସ୍ତବ ଚିତ୍ର ରହିଛି ଭିନ୍ନ। ରୋଗାକ୍ରାନ୍ତ ହୋଇ ଅତି ଦୟନୀୟ ସ୍ଥିତିରେ ଜୀବନ କଟାଉଛନ୍ତି ରାଉରକେଲାର ଏକ ଗରିବ ବ୍ରାହ୍ମଣ ଦମ୍ପତିଙ୍କୁ ସହାୟତା କିନ୍ତୁ ଯୋଗାଇଛନ୍ତି ଜଗତସିଂହପୁର ପୌରାଧ୍ୟକ୍ଷ। ଦେଖିବା ଏକ ରିପୋର୍ଟ।
ପ୍ରହସନ ପାଲଟିଛି ସରକାରଙ୍କ ଗରିବୀ ହଟାଅ ଯୋଜନା। ପଲିଥିନ୍ ଘେରା ଭଙ୍ଗା କୁଡ଼ିଆରେ ରହୁଥିବା ଏ ଗରିବ ବ୍ରାହ୍ମଣ ଦମ୍ପତିଙ୍କୁ ଦେଖିଲେ ତାହା ସ୍ପଷ୍ଟ ଅନୁମେୟ। ଏ ଦୃଶ୍ୟ ହେଉଛି ସ୍ମାର୍ଟ ସିଟି ରାଉରକେଲା ବାସନ୍ତୀ କଲୋନୀ ନିକଟ ମାଲଗୋଦାମ ବସ୍ତିର। ଦୀର୍ଘଦିନ ହେଲା ଜୀବିକା ଆଶାରେ ସୁଦୂର ଜଗତସିଂହପୁରରୁ ଆସି ରିକ୍ସା ଚଳାଇ ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ହଠାତ୍ ପଡ଼ିଯାଇ ଗୋଡ଼ ଭାଙ୍ଗିଯିବାରୁ ନିଃସହାୟ ହୋଇପଡ଼ିଛନ୍ତି ଦମ୍ପତି। ରାଉରକେଲା ଭଳି ସ୍ମାର୍ଟ ସିଟିରେ ରହୁଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ କେବେ ସେମାନଙ୍କ ପାଇଁ କୌଣସି ସହାୟତା ଘୋଷଣା କରିନାହାନ୍ତି। ଅନେକ ଦିନ ପୂର୍ବରୁ ଉପଜିଲ୍ଲାପାଳ ସମସ୍ତ ସୁବିଧା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା କେବଳ ପ୍ରତିଶ୍ରୁତିରେ ରହିଯାଇଛି।
7ଟାରେ ଯାଉଛି, 12ଟା 1ଟାରେ ଆସୁଛି। କେବେ ଅଧ କିଲେ, କେବେ କିଲେ ଏମିତି ଚାଉଳ ମିଳୁଛି, ଆସୁଛି। କେଉଁ ଦିନ ମିଳୁଛି ହେଲେ ଖାଉଛୁ, କେଉଁ ଦିନ ନ ମିଳୁଛି ହେଲେ ଭୋକ ରହୁଛୁ, ଆଉ କ'ଣ କରିବୁ ସାର୍? ନାଇଁ ସାର୍, କେହି ସାହାଯ୍ୟ କରିନାହାନ୍ତି ସାର୍, କେହି ମୁହଁ ଦେଖେଇ ନାହାନ୍ତି।
ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଯେଉଁ ଚାଉଳ ଦେଉଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ସୁବିଧା ସୁଯୋଗ ଦେଉଛନ୍ତି କି ଆବାସ ଯୋଜନାରେ ଘର ଯଦି ସେମାନେ ଏଲିଜିବଲ୍ ହେଇଥିବେ ନିଶ୍ଚୟ ପାଇବେ। ସେ ବିଷୟରେ ଆମେ ନିଶ୍ଚୟ ଅନୁଧ୍ୟାନ କରିବୁ ଆଉ ସରକାରଙ୍କ ଯେଉଁ ଯୋଜନା ଅଛି ନିଶ୍ଚୟ ତାଙ୍କୁ ଦିଆଯିବ।
ଏହି ଦମ୍ପତିଙ୍କ ସମ୍ପର୍କରେ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛନ୍ତି ଜଗତସିଂହପୁର ପୌରାଧ୍ୟକ୍ଷ। ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜରିଆରେ ନିଜେ ପୌରାଧ୍ୟକ୍ଷ ବୃଦ୍ଧ ଦମ୍ପତିଙ୍କ ନିକଟରେ ପହଞ୍ଚି ତାଙ୍କୁ ବିଭିନ୍ନ ସହାୟତା ଯୋଗାଇଛନ୍ତି।
ସରକାରୀ ସହାୟତା କିଛି ବି ଏମାନଙ୍କୁ ମିଳିନାହିଁ। ଯଦି ସରକାରୀ ସହାୟତା ମିଳିଥାନ୍ତା, ତାହେଲେ ସେମାନେ ନିଶ୍ଚିନ୍ତ ଭଲ ଭାବରେ ଟ୍ରିଟମେଣ୍ଟ କରିପାରିଥାନ୍ତେ। ଏମାନେ ଯେମିତି ଏବେ ଅବସ୍ଥାରେ ଅଛନ୍ତି, ଏମାନେ ଭୋକ ଉପାସରେ ମରିବା ପୂର୍ବରୁ ଯଦି ସରକାର ଏମାନଙ୍କ ପାଖରେ ପହଞ୍ଚନ୍ତା, ତାହେଲେ ନିଶ୍ଚିନ୍ତ ଏମାନେ ଉଦ୍ଧାର ହେଇପାରନ୍ତେ।
ସରକାରଙ୍କର ବହୁତ ଯୋଜନା ହେଉଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ କହୁଛନ୍ତି ଯେ ଆମେ ବହୁତ ଯୋଜନା କରୁଛୁ, ଲୋକ ଗରିବ ଲୋକ, ଅସହାୟ ଲୋକମାନଙ୍କୁ ଆମେ ଥଇଥାନ କରୁଛୁ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ସରକାରଙ୍କର କୌଣସି ଯୋଜନା ସେ ପାଖରେ ପହଞ୍ଚି ପାରିନାହିଁ। ତାଙ୍କର ନା ଆଧାର କାର୍ଡ଼ ଅଛି ନା ରେସନ କାର୍ଡ଼ ଅଛି, କେବଳ 300 ଟଙ୍କା ଭତ୍ତା ପାଆନ୍ତି।
ରୋଗାକ୍ରାନ୍ତ ଦମ୍ପତିଙ୍କୁ ଏବେ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଆଗାମୀ ଦିନରେ ଏହି ଦମ୍ପତିଙ୍କୁ ଜଗତସିଂହପୁର ନେଇ ସେଠାରେ ସମସ୍ତ ସରକାରୀ ଯୋଜନା ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।